ଫିଲ୍ମ ଦେଖୁଛ, ହାଉସଫୁଲ।
ସେଇଟା ହିଁ ଦରକାର ନା, ପ୍ରିମିୟରରେ ହାଉସଫୁଲ ନିହାତି ଦରକାର। ସୋ ପ୍ରିମିୟରରେ ମଜା କି ଆମେ ମାନେ ତଳେ ବସିକି ସମସ୍ତଙ୍କ ସାଙ୍ଗରେ ସିନେମାଟାକୁ ଦେଖୁ।
ହିରୋଇନ ବର୍ତ୍ତମାନ ତଳେ ଦେଖି ସିନେମା ଦେଖୁଛନ୍ତି। ହାଉସଫୁଲ ଏତେ ହେଇଯାଇଛି, ତାକୁ ବି ସିଟ୍ ନାହିଁ।
ଏଇଟା ଆଠୁ ଅଧିକା ଖୁସି ଆଉ କୌଣସି ହିରୋଇନ ମାନେ ହିରୋଇନ ମାନଙ୍କୁ ଆଉ କିଛି ଅଧିକା ଦରକାର ନାହିଁ। ପ୍ରିମିୟର ପରିକି ଲାଗୁଛି, ଲୋକମାନେ ଏତେ ଏନ୍ଜୟ କରୁଛନ୍ତି ଫିଲ୍ମକୁ, ଲୋକମାନେ ସମସ୍ତେ ଡାନ୍ସ, ରଙ୍ଗଲତା ତ ମୁଁ ବି ଡାନ୍ସ କଲି। ସୋ ତଳେ ବସିକି ଦେଖିବାଠୁ ମଜା ଆଉ କୋଉଥିରେ ନାହିଁ ପ୍ରିମିୟରରେ।
ଡ୍ୟାନ୍ସ କରିକି ପୁରା ମଜି ଯାଇଥିଲେ ଆପଣ ଫ୍ୟାନ୍ ମାନଙ୍କ ସାଙ୍ଗରେ, କେତେ ପ୍ରାଉଡ ଫିଲ୍ ହଉଛି?
ପ୍ରାଉଡ ଆକ୍ଚୁଆଲି ଏଥିପାଇଁକା ଫିଲ୍ ହେଉଛି କି ସମସ୍ତେ ଏନ୍ଜୟ କଲେ ଆଣ୍ଡ ମୁଁ ବି ତାଙ୍କ ସାଙ୍ଗରେ, ରିୟା ଦି ବି ଡାନ୍ସ କଲେ, ମୁଁ ଡାନ୍ସ କଲି, ଆମ ପ୍ରଡ୍ୟୁସର ପ୍ରୀତମ ଡାନ୍ସ କଲା, ତାପରେ ଦେବାଶିଷ ସିଏ ଡାନ୍ସ କଲେ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଅଶୋକ ପତି, ଯିଏକି ଆମ ପାଇଁକା ବାସ୍ 5 ମିନିଟ୍ ପାଇଁକା ଆସିଥିଲେ, ସିଏ ବି ଆମ ସାଙ୍ଗରେ ଡାନ୍ସ କଲେ ଆଣ୍ଡ ଆମେ ସମସ୍ତଙ୍କୁ ନଚେଇଛୁ। ସୋ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ କହି ବି ପାରୁନି ଆକ୍ଚୁଆଲି, ମୋ ପାଖେ ୱାର୍ଡସ୍ ନାହିଁ କହିବା ପାଇଁକା ଆଜି ପ୍ରିମିୟର ଶୋ ମୋତେ କେତେ ଖୁସି ଲାଗୁଛି।
Thank you.
କୁଆଡ଼େ ଗଲା ସିଏ?
ଆସୁଥିଲେ।
ଚୁଲିରେ ଚୁଲି ବସେ ବୋଲି ଜାଣିନି, ତାକୁ କହିଦବ।
ଭାଇ। ହସୁନାହିଁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କେତେ ଆୟୁଷ କିରେ ତୋର? ବସ ବସ ବସ।
ଭାଇ।
ଏବେ ତୋ କଥା ପଡିଥିଲା।
ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର। ବୟସ ହେଇଗଲାଣି, ଘରେ ବସ, ଦମ ମାର, ବମ୍ ବମ୍ କର। ସବୁଥିରେ 20% କଟ୍। ସାତ ପୁରୁଷ ବସି ଖାଇଲେ ବି ସରିବନି। ଆଉ ଯଦି ଆମ କାମରେ କଟ୍ ଲଗେଇବ, ତାହେଲେ ତମର କ'ଣ କ'ଣ କଟିବ ତାର ହିସାବ ମିଳିବନି। ଆଜିଠୁ କଟକ ଗୁରୁ ଭାଇ।
ଟୁଟୁ ଭାଇ।
ପାଖ ମୋରମ ଖଣିଟାକୁ ଖୋଳିକି
ଟୁଟୁ ଭାଇ।
ଚଲା ଚଲା ଚଲା, ତୁ ଯାହା କରୁଛୁ ଆମକୁ ସବୁ ଜଣା ଅଛି। ଭାଇ ନୁହଁ ସାର୍, ସେ ରକ୍ତଦାନ ଶିବିର କାହିଁ କହୁଛୁ?
ପ୍ରୀତମ ଭାଇ, ଏତେ ହାଉସଫୁଲ ଯେ ବର୍ତ୍ତମାନ ସିଟ୍ ମିଳୁନି, ତଳେ ବସି ଦେଖୁଛନ୍ତି।
ମୋ ଫଟୋ ଲାଗିଥାନ୍ତା।
କଣ କହିବି?
ପାର୍ଟି ହାଇକମାଣ୍ଡଙ୍କ photo ଲାଗିଥାନ୍ତା।
ଏଇଟା continue ହବ।
ମୁଁ ଫିତା କାଟିଥାନ୍ତି।
ବର୍ତ୍ତମାନ ପ୍ରଡ୍ୟୁସର ପାଇଁ ବି ସିଟ୍ ନାହିଁ।
କିଛି ନିଜ ଫଟୋ ଲଗେଇଦେଲୁ।
ଏଇଟା ଆମ ଛୁଆର ଏଇଟା ସ୍ପେଶାଲ ଡେ ତ, ତଳେ କଣ ଯୋଉଠି ବସିବି ବସି ପଡିବେ।
ମାନେ ଫିଲ୍ମ ଏତେ ଭଲ ଲାଗୁଛି ସମସ୍ତଙ୍କୁ ଯେ ଆର୍ଟିଷ୍ଟ ହିରୋଇନ ମାନଙ୍କୁ ବି ଦେଖୁଛୁ, ତଳେ ବସି ଦେଖୁଛନ୍ତି, କିନ୍ତୁ ଦର୍ଶକଙ୍କୁ ସିଟ୍ ଦେଇଛନ୍ତି।
କିଏ ଗୋଟେ ପଛରେ ଅଛି ତୋର।
ମାନେ 7 ମନ୍ଥର ହାର୍ଡ ୱାର୍କ ଦେଖିଲେ ବହୁତ ବଢିଆ ଏଇଟା
ତୋ ବୁଦ୍ଧି
କେତେ ଖୁସି ଅଛନ୍ତି ଆର୍ଟିଷ୍ଟ ଆଉ ଅଡିଏନ୍ସ ସମସ୍ତେ ମିଶିକି ନାଚୁଥିଲେ।
କଥାରେ ନାଚୁଛୁ।
ଆପଣ ବି ସେ ଜାଗାରେ ମଜି ଯାଇଥିଲେ।
ମୁଁ ବି ନାଚିଛି।
ହଁ, ଆପଣ ବି ମଜି ଯାଇଥିଲେ।
ଗାଁକୁ ଯାଇ ପୋଖରୀ ମାଛ ଚାଷ କରିବୁ।
ରଙ୍ଗଲତା ତ ଏଇ ଦଶହରାର ସବୁଠୁ ବଡ ହିଟ୍, ଆଉ ତ ଏଇଟା ହବାର ହିଁ ଥିଲା।
କଟକ ପୁରା ଘାଣ୍ଟିବ।
ନିଜ ଲୋକ ଗୋଟେ ପଚାରିଦେଲା।
ଜନତା ଜନାର୍ଦ୍ଦନ ଚାହିଁଲେ ସବୁ ହେଇପାରିବ, ଘାଣ୍ଟି ପାରିବ।
ଆମ ଭିତରେ ମଣିଷ ପଣିଆ ଅଛି।
Thank you.
ତାକୁ ଦେଖେଇବା ପାଇଁ ଗୋଟେ କହିଲି ଯେ ହଉ।